ଜନ୍ମ ହେଲେ ପ୍ରଥମେ ମା ହସେ, ଏକଥା ସତ ହୋଇପାରେ। କିନ୍ତୁ ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ମେରକାମଣ୍ଡଳୀ ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହରିଜନ ବହୁଳ ଗାଁ ମେରକାମଣ୍ଡଳୀ, ସେଠି ବାସ କରନ୍ତି ଗରିବ ଦମ୍ପତି ଶ୍ରୁତି ହିଆଲ ଓ ସୁରେନ୍ଦ୍ର ଗରଡ଼ିଆ। ଦିନ ମଜୁରିଆ ଭାବରେ ଯାହା ରୋଜଗାର କରନ୍ତି, ସେଥିରେ ବେଶ୍ ଖୁସିରେ ଚଳି ଯାଉଥିଲେ। ପ୍ରଥମେ ସନ୍ତାନଟିଏ ଜନ୍ମ ହୋଇ ଖୁସି ହେବେ କ'ଣ, ପୁତ୍ର ସନ୍ତାନଟେ ଜନ୍ମ ଦେଇ ଗୋଟେ ଗୋଡ଼ ନଥିବା ପୁତ୍ର ସନ୍ତାନକୁ ଦେଖି ଖୁବ୍ ଦୁଃଖୀ ହୋଇଯାଇଛନ୍ତି। ଗୋଟେ ଅକର୍ମଣ୍ୟ ଶିଶୁକୁ କୋଳରେ ଧରି କାନ୍ଦି କାନ୍ଦି ରହୁଛି ମା। ପ୍ରଥମେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଛୁଆ ଜନ୍ମ ହେବା ପରେ ଡାକ୍ତର ଉଭୟ ମା ଏବଂ ଛୁଆର ସ୍ଥିତି ଦେଖି ଅଧିକ ସ୍ୱାସ୍ଥ୍ୟ ସେବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଦେଲେ। 3 ଦିନ ଚିକିତ୍ସା କରି ଘରକୁ ପଠାଇଦେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏବେ ଛୁଆର କାନ୍ଦ କମ୍କୁ ମାର ଯନ୍ତ୍ରଣା ଅଧିକ। ନିରୀହ ଶିଶୁର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଚିନ୍ତାରେ ବାପା ଏବଂ ସାହି ପଡ଼ିଶା।
ଛୁଆର ଗୋଡ଼ ଗୋଟେ ନାହିଁ, ତାପରେ ଆଉ ଗୋଟେ ଗୋଡ଼ ବଙ୍କା ହେଇଛି, ତାପରେ ହାତ ବି ବଙ୍କା ହେଇଛି, ତାପରେ ସେ ଆଙ୍ଗୁଠି ଦୁଇଟା ବି ନାହିଁ। ତାପରେ ବେଶୀ ଅସୁସ୍ଥ ଥିଲା, ମୁନିଗୁଡ଼ାରେ ଡେଲିଭରି ହେଲି। ତାପରେ ରାୟଗଡ଼ା ପଠେଇଲେ, ରାୟଗଡ଼ାରେ 3 ଦିନ ରଖିଲେ, ତାପରେ ପଠେଇଦେଲେ।
କ'ଣ କହିଲେ ଅଫିସର, କ'ଣ କହିଲେ ଡାକ୍ତର?
ରାୟଗଡ଼ାରେ କହିଲେ ଯେ ଆହୁରି ବଡ଼ ହେଲା ପରେ ହିଁ ସବୁ କିଛି କରାଯିବ, ଆହୁରି 15 ଦିନ ପରେ ଫୋନ୍ କରିବୁ ବ୍ରହ୍ମପୁର ଯିବା ପାଇଁ, ଗୋଡ଼ ଗୋଟେ ବଙ୍କା ଅଛି ନା, ସେ ଗୋଡ଼ ସିଧା କରିଦେବା ପାଇଁ ସେମିତି କହିଲେ। ଆଉ ଆମେ ଗରିବ ଲୋକ, ଏ ଛୁଆକୁ ମୁଁ କେମିତି ଭବିଷ୍ୟତ ତାର ଗଢ଼ିବି? ତାପରେ ସମସ୍ତେ ବି କହୁଛନ୍ତି ଛୁଆର ଗୋଡ଼ ନାହିଁ, ଏମିତି ସେମିତି। ସବୁବେଳେ ମୁଁ କାନ୍ଦିକି ରହୁଛି, ତାକୁ କେମିତି ଭଲ କରିବି ମୁଁ, ଆହୁରି ତା ଭବିଷ୍ୟତ କେମିତି ଗଢ଼ିବି? ସେଠି ସରକାର କିଛି ଇଏ ସାହାଯ୍ୟ କଲେ ଭଲ ହୁଅନ୍ତା।
ସୁରେନ୍ଦ୍ର ଗରଡ଼ିଆ ଆଜ୍ଞା। ସାର୍, ମୋର ଗୋଟେ ପୁଅ ଜନ୍ମ ହେଲା, ଖୁସିର କଥା, କିନ୍ତୁ କ'ଣ କରିବା, ତାର ଗୋଟେ ଗୋଡ଼ ନାହିଁ ଆଉ ହାତର କିଛି ଆଙ୍ଗୁଳି ନାହିଁ। ତାପରେ ତାର ଆଉ ଯେଉଁ ଗୋଡ଼ ଅଛି, ସେ ଗୋଡ଼ର ବି କିଛି ପରସେଣ୍ଟ ବଙ୍କା ଅଛି, ଆଉ ଯେଉଁ ହାତ ପୁରା ଚାରିଟା ହାତ ଗୋଡ଼ କିଛି ନା କିଛି ପ୍ରୋବ୍ଲେମ୍ ଅଛି ତାକୁ। ସେଇଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ତା ଭବିଷ୍ୟତ ଆମେ କେମିତି ଗଢ଼ିବୁ କ'ଣ, ଆମେ ବହୁତ ଗରିବ ଲୋକ, ସେଇଥିପାଇଁ ଆମେ ବହୁତ ଚିନ୍ତାରେ ଅଛୁ। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟତା ସୁଯୋଗ ତାକୁ ମିଳିଲେ ଭଲ ହୁଅନ୍ତା।
ସରକାରଙ୍କ ଟିକେ ଦୃଷ୍ଟି ପଡୁ ନିରୀହ ଅକର୍ମଣ୍ୟ ଶିଶୁର ଭବିଷ୍ୟତ ଜୀବନ ପାଇଁ। ସ୍ୱାସ୍ଥ୍ୟ ବିଭାଗର ଯଦି ଟିକେ କୃପା ଦୃଷ୍ଟି ପଡ଼ନ୍ତା, ତେବେ ଭବିଷ୍ୟତ ଯାହା ବି ହେଉନା କାହିଁକି ଟିକେ ଆଶ୍ୱସ୍ତିରେ ବଞ୍ଚିଯାଆନ୍ତି ପରିବାର। ସରକାରୀ ସୁବିଧାକୁ ଆଶା କରି ପରିବାର ଏବେ ଦୁଃଖରେ ଚିନ୍ତାରେ। ନିରୀହ ଶିଶୁର ଗୋଟିଏ ଗୋଡ଼ ନଥିବା ସାଙ୍ଗକୁ ହାତର ଆଙ୍ଗୁଳି ମଧ୍ୟ ନାହିଁ। ଏକଥାକୁ ଗୁରୁତ୍ୱର ସହିତ ପ୍ରଶାସନ ଶୀଘ୍ର ବ୍ୟବସ୍ଥା କରିବାକୁ ନେହୁରା ହେଉଛନ୍ତି ଗ୍ରାମବାସୀ।
କାନ୍ଦ୍ରି ପାତ୍ରା।
କ'ଣ ହେଇଛି ମା, ତମ ଗାଁରେ ଯୋଉ ଶିଶୁ ଗୋଟେ ଜନ୍ମ ହେଇଛି?
ଆମ ଗାଁରେ ତ ଗୋଟେ ପୁଅ ଗୋଟେ ଜନ୍ମ ହେଲା ତ ଆଜ୍ଞା, ହାତ ଗୋଟେ ନାହିଁ, ଗୋଡ଼ ଗୋଟେ ନାହିଁ। ସେ ଦେଖିଲେ ଗରିବ ଲୋକ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ। ଆଉ ସେ ପୁଅକୁ ଦେଖି ଦେଖି ନାଇଁକି ବାପା ମା' ବେଶୀ ହଇରାଣ ହେଇଯାଉଛନ୍ତି ଆଜ୍ଞା। ଦେଖ, ତମେ ସରକାର ଟିକେ ସାହାଯ୍ୟ କର ଆଜ୍ଞା, ଧର୍ମ କର। ଆଉ ନ ଧର୍ମ କଲେ ଆମେ କିସ୍ କରିପାରିବୁ? ଆମେ ଗାଁ ବାଲା କିସ୍ କରିପାରିବୁ ଆଜ୍ଞା?
ଦେବେନ୍ଦ୍ର ଦେହୁରୀ ଆଜ୍ଞା। ଆମର ଘର ପଡ଼ିଶାର ଝିଅ ଗୋଟେ ଡେଲିଭରି ହେଲା, ହେଲେ ପୁଅ ହେଲା ବୋଲିକିନା ଆମେ ଗାଁ ଲୋକ ଟିକେ ଖୁସିରେ ହେଲୁ, କାହିଁକି ତାଙ୍କେ ବହୁତ ଗରିବ ଲୋକ, ତାଙ୍କେ ଦିନେ କାମ କଲେ ତ ଖାଇଲେ, ନହେଲେ ତ ନାହିଁ। ସେଥିପାଇଁ ସେ ପୁଅ ଜନ୍ମ କଲାରୁ ଆମେ ସମସ୍ତେ ଦେଖିଗଲୁ। ଦେଖିଲାରୁ ଗୋଟେ ଗୋଡ଼ ନଥିଲା, ତାପରେ ଆଙ୍ଗୁଠି ଯାକ ଗୋଟେ ହାତର କିଛି ନାହିଁ। ଆଉ ମୁନିଗୁଡ଼ା ହସ୍ପିଟାଲରେ ଡେଲିଭରି ହେଲା ଆଜ୍ଞା। ଆଉ ତାକୁ ରାୟଗଡ଼ା ଟ୍ରାନ୍ସଫର୍ କଲେ। ଟ୍ରାନ୍ସଫର୍ କଲାରୁ ସେଠି ଗୋଟେ 3-4 ଦିନ ଥିଲେ। ଥିଲାରୁ ତାଙ୍କେ କିଛି ମେଡ଼ିସିନ ଫେଡ଼ିସିନ କିଛି ଦେଇଛନ୍ତି, ଆଉ ଟିକେ ଦେଖିବା ପିଲାକୁ ପଛରେ କେଉଁଟା ହେଲେ ଗୋଟେ ବ୍ୟବସ୍ଥା କରିଦେବା ବୋଲି କହିଲେ ସିନା, ଏବେ ଯାଇ କିଛି ତାଙ୍କର କିଛି ଆଡ୍ରେସ୍ ନାହିଁ। ଆଉ ତାଙ୍କେ ଗରିବ ଲୋକ ଆଜ୍ଞା, ଆଉ କୁଆଡ଼େ ହସ୍ପିଟାଲ ନେବାକୁ ତାଙ୍କର ହାତରେ ପଇସା ନାହିଁ। ତାପରେ ଆଉ କ'ଣ କରିବେ ତାଙ୍କୁ? ହଁ, ସରକାର ଗୋଟେ କିଛି ଗୋଟେ ସେ ପିଲାକୁ ଗୋଟେ ସାହାଯ୍ୟ କଲେ ହିଁ ଭଲ ହେଇଥାନ୍ତା ବୋଲି ଆମର ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ତାଙ୍କର ହାତରେ ତ କିଛି ନାହିଁ, ତାଙ୍କେ କିଛି କ'ଣ କରିବି ବୋଲି ସେ ମାଆର ମୁଣ୍ଡ କାମ କରୁନାହିଁ କି ତାଙ୍କର ଫ୍ୟାମିଲି ସାରା ସବୁ ପରିଶାନରେ ଅଛନ୍ତି। ଆଉ ସେ ମା, ସେ ପୁଅ ଟିକେ ଅଳ୍ପ କାନ୍ଦୁଛି, ସେ ମା ପୁରା ଖାଉନାହିଁ ପିଉନାହିଁ ଆଜ୍ଞା, ତ ପୁରା ହାଡ଼ ହେଇଯାଇଛି, କାନ୍ଦି କାନ୍ଦି ତାର ଦିନ ଯାଉଛି। ହେଲେ ଯେତେ ଆମେ ଗାଁ ସାରା ଲୋକ ବୁଝେଇଲେ ବି ସେ ଝିଅଟା ବୁଝିପାରୁନି।
ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍ଏ ଖବର।